ଦିଲ୍ଲୀର ବସ୍ କିଏ, ମୁଖ୍ୟମନ୍ତ୍ରୀ ନା ଉପରାଜ୍ୟପାଳ? ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା ବିବାଦରେ ଏବେ ଲାଗିଛି ସୁପ୍ରିମକୋର୍ଟଙ୍କ ମୋହର। ଦିଲ୍ଲୀର ଶାସନ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ଯେଉଁଥିରେ ଦିଲ୍ଲୀର ଆପ୍ ସରକାରଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ତେବେ କ'ଣ ହୋଇଛି ଦିଲ୍ଲୀ ଶାସନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି, ଦେଖିବା ରିପୋର୍ଟରେ।
ଚାଲିପାରିବନି ଦିଲ୍ଲୀରେ ଉପରାଜ୍ୟପାଳଙ୍କ ଏକଛତ୍ରବାଦ ଶାସନ। ରୋକିପାରିବେନି ସେ ଦିଲ୍ଲୀ ସରକାରଙ୍କ କୌଣସି ଜନହିତକର ନିଷ୍ପତ୍ତିକୁ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାରର କୌଣସି ନିଷ୍ପତ୍ତିକୁ ଦିଲ୍ଲୀ ଉପରାଜ୍ୟପାଳ ରୋକିପାରିବେନି। ଦିଲ୍ଲୀ ମନ୍ତ୍ରିପରିଷଦର ପରାମର୍ଶ ନେବାକୁ ଉପରାଜ୍ୟପାଳ ବାଧ୍ୟ। ଏଥିସହିତ ସମସ୍ତ କାର୍ଯ୍ୟର ନିଷ୍ପତ୍ତି ସେ ସ୍ୱାଧୀନ ଭାବରେ ନେଇପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠରେ ଦିଲ୍ଲୀର ମୁଖ୍ୟ କିଏ ସେ ନେଇ ହୋଇଛି ଶୁଣାଣି। ମୁଖ୍ୟ ବିଚାରପତି Justice Dipak Misra, Justice A K Sikri, Justice A M Khanwilkar, Justice D Y Chandrachud O justice Ashok ଭୂଷଣଙ୍କ ଦ୍ୱାରା ଗଠିତ 5 ଜଣିଆ ଖଣ୍ଡପୀଠରେ ହୋଇଛି ଦିଲ୍ଲୀ ଶୁଣାଣି। 3 ଜୁନ୍ 2018 ଦିଲ୍ଲୀର ବସ୍ କିଏ ସେ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏହି ରାୟ। ସମ୍ବିଧାନର ଅନୁଚ୍ଛେଦ 239 ଏରେ ଉଲ୍ଲେଖ ଥିବା ସମସ୍ତ ବିଷୟବସ୍ତୁକୁ ତର୍ଜମା କରିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ନିଜ ରାୟ ରଖିଥିଲେ। ଦିଲ୍ଲୀରେ ଚାଲୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସରକାର। ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ମଧ୍ୟରେ ମତାନ୍ତର ଦୂର କରାଯାଇ ସମାନ ଭାବରେ କରାଯାଉ ଦିଲ୍ଲୀର ଶାସନ ବ୍ୟବସ୍ଥାକୁ ପାଳନ। ତେବେ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ହିଁ ଦିଲ୍ଲୀର ଅସଲ ବସ୍ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟରେ ଦିଲ୍ଲୀର ଶାସନ ବ୍ୟବସ୍ଥାକୁ ନେଇ କ'ଣ ଶୁଣାଣି ହୋଇଛି ଏବଂ ଏହାଦ୍ୱାରା ଦିଲ୍ଲୀ ସରକାର କେତେ ଦୂର ଉପକୃତ ହେବେ ନଜର ପକାଇବା। ସେଗୁଡ଼ିକ ହେଲା, ଦିଲ୍ଲୀ ଏକ କେନ୍ଦ୍ରଶାସିତ ରାଜ୍ୟ, ତେଣୁ ପୋଲିସ, ଜମିଜମା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିବ କେନ୍ଦ୍ର ନିକଟରେ। ସେପଟେ ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ବଦଳି କରିବାର କ୍ଷମତା ଦିଲ୍ଲୀ ସରକାର ନିକଟରେ ରହିବ। ଦିଲ୍ଲୀ ସରକାର କୌଣସି ନିଷ୍ପତ୍ତି ନେବା ପାଇଁ ଦିଲ୍ଲୀ ଉପରାଜ୍ୟପାଳଙ୍କ ଅନୁମତି ନେବାର ଆବଶ୍ୟକତା ନାହିଁ। କେବଳ ଉପରାଜ୍ୟପାଳଙ୍କୁ ଅବଗତ କରାଇବା ଜରୁରୀ। ଯଦି କୌଣସି ନିଷ୍ପତ୍ତିରେ ଉଭୟ ଉପରାଜ୍ୟପାଳ ଓ ଦିଲ୍ଲୀ ସରକାରଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହୁଏ, ତେବେ ମାମଲା ସିଧା ଯିବ ରାଷ୍ଟ୍ରପତିଙ୍କ ନିକଟକୁ। ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ହିଁ ମୁଖ୍ୟ। ଦିଲ୍ଲୀରେ ନିଷ୍ପତ୍ତି ନେବା ପାଇଁ କ୍ୟାବିନେଟ୍ ରହିଛି, ଏହା ଉପରାଜ୍ୟପାଳ ଜାଣି ରଖିବା ଉଚିତ। ଏଲ୍ଜି ଦିଲ୍ଲୀର ଉପରାଜ୍ୟପାଳ, ସେ କେବଳ ପ୍ରଶାସକ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା। ଉପରାଜ୍ୟପାଳ ଏକ ଯାନ୍ତ୍ରିକ ମେସିନ୍ ନୁହନ୍ତି ଯେ ସମସ୍ତ ମାମଲାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବେ। ସମ୍ବିଧାନର ସମ୍ମାନ ସହ ସମସ୍ତ ନିୟମ ପାଳନ କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଦିଲ୍ଲୀରେ ଶାସନ କାର୍ଯ୍ୟ ପରିଚାଳନା କରିବା ଉଭୟ ଉପରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ ବୋଲି ମୁଖ୍ୟ ବିଚାରପତି ଦୀପକ ମିଶ୍ର ଶୁଣାଣିରେ କହିଥିଲେ। ଏଥିସହିତ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ ହେଉଥିବା ଦାବିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ଯେହେତୁ ଦେଶର ରାଜଧାନୀ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଦପ୍ତର ସହ ବିଭିନ୍ନ ରାଷ୍ଟ୍ରର ଦୂତାବାସ ସେଠାରେ ରହିଥିବାରୁ ଏହା ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣିରେ କହିଛନ୍ତି।
ତେବେ ଦିଲ୍ଲୀର ବସ୍ କିଏ ସେ ନେଇ ଉପରାଜ୍ୟପାଳ ଓ ଦିଲ୍ଲୀ ସରକାରଙ୍କ ଏହି ବିବାଦ ଆରମ୍ଭ ହୁଏ 2015 ମସିହାରୁ। ପୂର୍ବରୁ ମଧ୍ୟ ଆପ୍ ସରକାର ଦିଲ୍ଲୀ ହାଇକୋର୍ଟରେ ବିଭିନ୍ନ ଦାବି ନେଇ ପହଞ୍ଚିଥିଲେ। ହେଲେ ଦିଲ୍ଲୀ ହାଇକୋର୍ଟରେ ଅରବିନ୍ଦ କେଜରିୱାଲଙ୍କ ସରକାରକୁ ଲାଗିଥିଲା ଝଟକା, ଯାହାପରେ ଆପ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ଦିଲ୍ଲୀ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ କିପରି ଆରମ୍ଭ ହୋଇଥିଲା ଦେଖିବା ରିପୋର୍ଟରେ।
ଦିଲ୍ଲୀର ଶାସନ ପାଇଁ ଲଢ଼େଇ ଆରମ୍ଭ ହୋଇଥିଲା ଆପ୍ ସରକାର ନିର୍ବାଚିତ ହୋଇ ଆସିବା ପରେ। ଦିଲ୍ଲୀର ସେତେବେଳର ଉପରାଜ୍ୟପାଳ ନଜୀବ ଜଙ୍ଗ ଓ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ବିଭିନ୍ନ ନିଷ୍ପତ୍ତିକୁ ନେଇ ହୋଇଥିଲା ମନାନ୍ତର, ଯାହାପରେ ଏହା ଏକ ଲଢ଼େଇର ରୂପ ନେଇଥିଲା। 9 ଜୁଲାଇ 2013 ନଜୀବ ଜଙ୍ଗ ଦିଲ୍ଲୀର ଉପରାଜ୍ୟପାଳ ଭାବରେ ନିଯୁକ୍ତ ହୁଅନ୍ତି। ଏଠାରେ ଠିକ୍ 6 ମାସ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଅରବିନ୍ଦ କେଜରିୱାଲ ସରକାର ଗଠନ କରନ୍ତି। ଦିଲ୍ଲୀ କ୍ୟାବିନେଟ୍ରେ ପାରିତ ହୁଏ ଜନଲୋକପାଳ ବିଲ୍, ଯାହାକୁ ସେତେବେଳର ଦିଲ୍ଲୀ ଉପରାଜ୍ୟପାଳ ନଜୀବ ଜଙ୍ଗ କେନ୍ଦ୍ର ଆଇନ ମନ୍ତ୍ରାଳୟ ନିକଟକୁ ପଠାଇ ଦିଅନ୍ତି। ସରକାର ଗଠନର ମାତ୍ର 3 ମାସ ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦିଅନ୍ତି ଇସ୍ତଫା, ଆଉ ଦିଲ୍ଲୀ ବିଧାନସଭା ଚାଲିଯାଏ ସସ୍ପେଣ୍ଡେଡ୍ ଆନିମେସନକୁ। ଦିଲ୍ଲୀରେ ଲାଗୁ ହୁଏ ରାଷ୍ଟ୍ରପତି ଶାସନ। 2015 ଫେବୃଆରୀ 14 ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ପୁଣି ନିର୍ବାଚିତ ହୋଇ ଆସନ୍ତି Arvind Kejriwal. Delhi anti corruption bureau ବା ଏସିବିରେ କର୍ମଚାରୀ ନିଯୁକ୍ତି ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ନଜୀବ ଜଙ୍ଗଙ୍କ ମଧ୍ୟରେ ଦେଖାଦିଏ ମନାନ୍ତର। ଏସିବିର ମୁଖ୍ୟ ନିଯୁକ୍ତିରେ ଉଭୟ ହୁଅନ୍ତି ମୁହାଁମୁହିଁ। ଏହାପରେ ଗୋଟିଏ ପରେ ଗୋଟିଏ ବିଭାଗର ମୁଖ୍ୟ ଓ କର୍ମଚାରୀ ନିଯୁକ୍ତି ପାଇଁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ। କେନ୍ଦ୍ର ଓ ନଜୀବ ଜଙ୍ଗଙ୍କ ଉପରେ ଦିଲ୍ଲୀର ଅବ୍ୟବସ୍ଥା ପାଇଁ ଅଭିଯୋଗ ଲଗାନ୍ତି କେଜରିୱାଲ। କେବଳ ସେତିକି ନୁହେଁ, ଦିଲ୍ଲୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗ ଆଣି ଦିଲ୍ଲୀ ଉପରାଜ୍ୟପାଳଙ୍କୁ ହିଟଲର ବୋଲି ମଧ୍ୟ କହିଥିଲେ କେଜରିୱାଲ। ଏହାପରେ ନଜୀବ ଜଙ୍ଗ ନିଜ ପଦରୁ ଇସ୍ତଫା ଦେଇଦିଅନ୍ତି। ଏହାପରେ କେନ୍ଦ୍ର ଦିଲ୍ଲୀର ଉପରାଜ୍ୟପାଳ ଭାବରେ ଅନିଲ ବୈଜଲଙ୍କୁ ନିଯୁକ୍ତ କରନ୍ତି।
ହେଲେ ଏଠି ବି ସମାନ ଭାବରେ ବିବାଦ ଦେଖାଦିଏ। ଉପରାଜ୍ୟପାଳ ଅନିଲ ବୈଜଲ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗେ। ଏହା ସେତେବେଳେ ଅଧିକ ହୋଇପଡ଼ିଥିଲା ଯେତେବେଳେ ଦିଲ୍ଲୀ ମୁଖ୍ୟ ସଚିବ ଅଂଶୁ ପ୍ରକାଶଙ୍କୁ ଆପ୍ ନେତାମାନେ ମାଡ଼ ମାରିବା ଅଭିଯୋଗ ହୁଏ, ଯାହାକୁ ବିରୋଧ କରି ଦିଲ୍ଲୀରେ ପ୍ରଶାସନିକ ଅଧିକାରୀମାନେ ଏକ ପ୍ରକାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ଆପ୍ ଅଭିଯୋଗ ଆଣିଥିଲା। ଉପରାଜ୍ୟପାଳ ଓ ଦିଲ୍ଲୀ ସରକାର ବିବାଦ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ପୂର୍ବରୁ ପହଞ୍ଚି ସାରିଛି, ଯେଉଁଠି ଦିଲ୍ଲୀ ସରକାରଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଅଗଷ୍ଟ 4, 2016 ଦିଲ୍ଲୀ ହାଇକୋର୍ଟରେ ସମ୍ବିଧାନର ଉଚ୍ଛେଦ 239A ଅନୁସାରେ ଦିଲ୍ଲୀ ଏକ କେନ୍ଦ୍ରଶାସିତ ପ୍ରଦେଶ, ଉପରାଜ୍ୟପାଳ ହିଁ ଦିଲ୍ଲୀର ମୁଖ୍ୟ। ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ଉପରାଜ୍ୟପାଳ ମାନିବାର କୌଣସି ଆବଶ୍ୟକତା ନାହିଁ। ପ୍ରଶାସନିକ ଅଧିକାରୀଙ୍କ ବଦଳି ଓ ନିଯୁକ୍ତିର କ୍ଷମତା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ ନିକଟରେ। ସରକାରଙ୍କ ନିଷ୍ପତ୍ତିକୁ ଦିଲ୍ଲୀ ହାଇକୋର୍ଟ ଅବୈଧ ବୋଲି ଶୁଣାଣି କରିଥିଲେ। ତେବେ ସମ୍ବିଧାନର ଅନୁଚ୍ଛେଦ 239AA ଅନୁସାରେ ଦିଲ୍ଲୀ ଏକ କେନ୍ଦ୍ରଶାସିତ, ଦିଲ୍ଲୀର ନିଜର ସ୍ୱତନ୍ତ୍ର ବିଧାନସଭା ଓ ମୁଖ୍ୟମନ୍ତ୍ରୀ ରହିବେ, ପ୍ରଶାସକ ରହିବେ ଉପରାଜ୍ୟପାଳ। ରାଷ୍ଟ୍ରପତିଙ୍କ ତତ୍ତ୍ୱାବଧାନରେ ଉପରାଜ୍ୟପାଳ କାର୍ଯ୍ୟ କରିବେ। ଶାସନ ବ୍ୟବସ୍ଥାରେ ଅସହମତି କିମ୍ବା ମତାନ୍ତର ସୃଷ୍ଟି ହେଲେ ଶେଷ ନିଷ୍ପତ୍ତି ରାଷ୍ଟ୍ରପତି ନେବେ। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଦିଲ୍ଲୀ ଆପ୍ ସରକାରଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାକୁ ଦିଲ୍ଲୀବାସୀଙ୍କ ବିଜୟ ବୋଲି କହିଛନ୍ତି। ଏହା ଗଣତନ୍ତ୍ରର ବିଜୟ ବୋଲି କେଜରିୱାଲ ଟ୍ୱିଟ୍ କରି ଜଣାଇଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟାଳୟରେ ଉତ୍ସବ ମନାଯାଇଛି ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ। ସେପଟେ କଂଗ୍ରେସ ଓ ବିଜେପି ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ କହିଛନ୍ତି, ଦିଲ୍ଲୀରେ 15 ବର୍ଷର କଂଗ୍ରେସ ଶାସନ ବେଳେ ଏଭଳି ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା। ସେପଟେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ ଦିଲ୍ଲୀରେ କେଜରିୱାଲ ଅରାଜକତା ସୃଷ୍ଟି କରୁଥିବା କହିଛନ୍ତି।
Delhi is not a state. It is a union territory. So please don't compare Delhi's powers with the other states. ये है, चाहे LG के अंडर कोई चीज़ आए या गवर्नमेंट लोकल के जगह, अगर जो ये टुगेदर नहीं चलेंगे और कॉन्फ्लिक्ट में चलेंगे तो नुकसान किसका होगा? दिल्ली का होगा ना।
अराजकता फैलाने का किसी को अधिकार नहीं है और संविधान सर्वोच्च है। ये दो लाइन में ही दिल्ली के मुख्यमंत्री को समझ में आ जानी चाहिए। सुप्रीम कोर्ट के तरफ से अगर आया तो सीधा सीधा वो अरविंद केजरीवाल जी को एक सबक है।
ଜଙ୍ଗ ଏ ଦିଲ୍ଲୀରେ ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଏବେ ଦେଖିବାର ଅଛି ଦିଲ୍ଲୀ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ମତାନ୍ତର ଦୂର ହେଉଛି ନା ନାହିଁ। ତେବେ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଦିଲ୍ଲୀର ମୁଖ୍ୟ କିଏ ସେ ଦ୍ୱନ୍ଦ୍ୱ ଏବେ ଦୂର ହୋଇଯାଇଛି। ସମ୍ବିଧାନ ଓ ଦେଶର ଗଣତନ୍ତ୍ର ଅନୁସାରେ ଲୋକଙ୍କ ଦ୍ୱାରା ନିର୍ବାଚିତ ଦିଲ୍ଲୀ ଆପ୍ ସରକାର ହିଁ ଦିଲ୍ଲୀର ବସ୍। Bureau report, OTV.